ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ନିବେଦିତା, ନିବେଦିତା ଗ୍ୟାଲେରୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଏବେ ଆଜି ସକାଳୁ ମୁଁ ବ୍ରେକଫାଷ୍ଟ ବନେଇବି ଝିଅର ସ୍କୁଲ ସ୍ପେଶିଆଲ। କମ୍ ଟାଇମ୍ରେ କେମିତି ବ୍ରେକଫାଷ୍ଟ, ବହୁତ କମ୍ ସମୟରେ ଜଲ୍ଦି କେମିତି ବ୍ରେକଫାଷ୍ଟ ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ସକାଳ ବ୍ୟସ୍ତତା ଭିତରେ ସମୟ ବାହାର କରିକି ଆଜି ଏଇ ସ୍ପେଶିଆଲ ରେସିପି ବନାଉଛି। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି। ବହୁତ ଜଲ୍ଦି, ଏବେ କମ୍ ସମୟ ଅଛି ଆଉ କମ୍ ସମୟରେ କେମିତି ବନାଉଛି ଚାଲନ୍ତୁ ଦେଖିବା। ଆଜି ମୁଁ ଇଟଲି ମଞ୍ଚୁରିଆନ୍ ବନେଇବି। ମୋ ଝିଅକୁ ତ ଚଟପଟିଆ ବହୁତ ପସନ୍ଦ, ତେଣୁ ସକାଳ ତାକୁ ସବୁଦିନ ଭେରାଇଟି ଦରକାର। ଆଉ ସେମିତି ଆଜି ଯେଉଁଟା କାଲି ସେଇଟା ଚଳିବନି। ତେଣୁ ଆଜି ଇଟଲି ମଞ୍ଚୁରିଆନ୍ ହେବ। ଇଟଲି ମଞ୍ଚୁରିଆନ୍ ପାଇଁ ବିରି ଆଉ ଚାଉଳର ମୁଁ ପେଷ୍ଟ ବନେଇକି ରଖିଛି, ତାକୁ ଇଟଲି ବନେଇବି। ବାକି ଏଠି ହରି ପିଆଜ ଆଉ ଖାଲି ପିଆଜ କାଟିକି ନେଇଛି, ଏଠି ଗାଜର ବି ତାକୁ କଦୁକସ କରିକି ନେଇଛି। ଆଉ ଯାହା ଦରକାର ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି କ'ଣ କ'ଣ ସବୁ ପକାଉଛି। ଚାଲନ୍ତୁ ଫାଷ୍ଟ ଇଟଲି ଆଗେ ବନେଇ ନେବା। ଇଟଲି ବନେଇବା ପାଇଁ ଇଟଲି ବର୍ତ୍ତନରେ ଟିକେ ଆଗେ ତେଲ ଦେଇଦେବା, କାହିଁକିନା ଭଲ କି ଇଟଲି ଉଠିବ, ନହେଲେ ଉଠିବନି। ଏବେ ମୁଁ ଇଟଲି ବର୍ତ୍ତନରେ ପାଣି ଗରମ କରିନେଇଛି। ତାପରେ ଇଟଲିକି ଏବେ ତ ମୋର ଇଟଲି ହେଇଯାଇଛି, ଆକୁ କାଢ଼ି ନେବା। ଭଲ ଭାବରେ ଇଟଲି ପୁରା ସିଝି ଯାଇଛି, ବହୁତ ବଢ଼ିଆ ଭାବରେ ଇଟଲି ହେଇଛି। ଆକୁ ଏବେ ମୁଁ ଛୋଟ ଛୋଟ ପିସ୍ କାଟି ନେବି, କାଟିକି ତେଲରେ ଫ୍ରାଏ କରିବି। ରିଫାଇନ୍ ତେଲରେ ଭଲ ଭାବରେ ଫ୍ରାଏ ହେଇଗଲେ କ୍ରିସ୍ପି ହେବ, ବହୁତ ବଢ଼ିଆ ଲାଗିବ। ଏବେ ୟାକୁ ଛୋଟ ଛୋଟ ପିସ୍ ଏମିତି କାଟି ନେବା। ଏବେ କଡ଼େଇରେ ତେଲ ଗରମ କରିନେବା। ଏବେ ପୁରାପୁରି ମୁଁ କାଟି ନେଇଛି ଇଟଲିକୁ। ମୁଁ 8ଟା ଇଟଲି ନେଇଛି, ବେଶୀ ନେଇନି। ଆପଣଙ୍କୁ ଯଦି ବେଶୀ ଖାଇବାର ଅଛି, ବେଶୀ ଲୋକ ବେଶୀ ନେଇପାରିବେ। ମୁଁ ଖାଲି ଝିଅ ଖାଇବ, ସ୍କୁଲ ନେବ, ସେଇଥିପାଇଁ 8 ପିସ୍ କରିଛି। ଏମିତି କାଟି ଦେଇଛି ପୁରା ପନିର ପିସ୍ ଭଳିଆ। ତେଲ ତ ପୁରାପୁରି ଗରମ ହେଇଗଲାଣି। ଏବେ ୟାକୁ ଆମେ ଛାଣିବା। ପୁରାପୁରି ଆମର ରେଡ୍ ହେଇଯାଇଛି, ପୁରା ବ୍ରାଉନ୍ ଟିକେ କଲର୍, ପୁରା ରେଡ୍ ନୁହଁ। ଦେଖନ୍ତୁ କେତେ ସୁନ୍ଦର ପୁରା କଡ଼କଡ଼ିଆ ପିସ୍ ହେଇଛି, ପୁରା କଡ଼କଡ଼ିଆ ହେଇଛି। ଆକୁ ଏଇନା ଆମେ ମଞ୍ଚୁରିଆନ୍ ବନେଇବା। ଏବେ ଆମେ ମଞ୍ଚୁରିଆନ୍ ପ୍ରସ୍ତୁତ କରିବା। ଫାଷ୍ଟ ଏଇଠି ମୁଁ ରିଫାଇନ୍ ତେଲ ନେଇଛି।
ଏବେ ଆମର ତେଲ ଗରମ ହେଇଯାଇଛି। ମୁଁ ଛୋଟ ଛୋଟ ଏମିତି ରସୁଣ କାଟିକି ରଖିଛି, ତାକୁ ପକାଇନେବା। ଅଦା ଟିକେ ପକାଇ ନେବା। ଏବେ ପିଆଜକୁ ପକାଇ ନେବା। ଏବେ ଜିରା ପାଉଡ଼ର ଟିକେ ପକାଇ ନେବା। ରେଡ୍ ଚିଲି, କାଶ୍ମୀର ଚିଲି ଟିକେ ପକାଇ ନେବା। ଏବେ ଧନିଆ ପାଉଡ଼ର ଟିକେ ପକାଇ ନେବା। ଜଷ୍ଟ ଟିକେ ପାଣି ଆଡ଼୍ କରିବା, ବେଶୀ ନାହିଁ। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା, ବେଶୀ ଲୁଣ ଦେବାନି, କାହିଁକିନା ଇଟଲିରେ ଲୁଣ ତ ଆଗରୁ ମୁଁ ପକେଇଛି। ଏଠି ମୁଁ ରଖିଛି କର୍ଣ୍ଣଫ୍ଲୋର୍ ପାଉଡ଼ର, ତାକୁ ଟିକେ ଲିକ୍ୱିଡ଼ ବନେଇକି ରଖିଛି, କାହିଁକିନା ଗାଢ଼ା ହେବା ପାଇଁ। ତାକୁ ପକାଇ ନେବା। ଝିଅ ବି ସକାଳୁ ଉଠି ସାରିଲାଣି, ବହୁତ ଜଲ୍ଦି ଉଠି ପଡ଼ୁଛି, ମାନେ ରଖିଦଉନି ବେଗେ, ମାମା ଆସ ମାମା ଆସ, ଧରିକି କରିବାକୁ ପଡ଼ୁଛି। ଏବେ ଆମର ପୁରା ଗାଢ଼ା ଟିକେ ହେଇଯାଇଛି। ଏବେ ମୁଁ ଇଟଲିକୁ ଯେଉଁ ଛାଣିକି ରଖିଛି ତାକୁ ପକାଇ ନେବା। କେତେ ବଢ଼ିଆ ଦିଶୁଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ସବୁ ସସ୍ ପକାଇ ନେବା। ଏବେ ଟମାଟୋ କେଚପ୍ ଆଗେ ପକାଇ ନେବା। ଏବେ ସୋୟା ସସ୍ ଟିକେ ପକାଇ ନେବା। ଗ୍ରୀନ୍ ଚିଲି ସସ୍ ଟିକେ ପକାଇ ନେବା। ଏବେ ଆମେ ଲାଷ୍ଟରେ ଟିକେ ମ୍ୟାଗି ମସଲା ପକାଇ ନେବା। ଏବେ ତ ଆମର ହେଇଯାଇଛି, ସର୍ଭ କରିନେବା। ଗାଜର ଟିକେ ପକାଇ ନେବା ଉପରେ। ଗ୍ରୀନ୍ ହରି ପିଆଜ ମୁଁ କାଟିକି ନେଇଛି, ତାକୁ ଟିକେ ପକାଇ ନେବା। ଖାଲି ପିଆଜ ଟିକେ ପକାଇ ନେବା। ଏବେ ଆମର ଇଟଲି ମଞ୍ଚୁରିଆନ୍ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଝିଅ ଏବେ ଟେଷ୍ଟ କରିକି ବତେଇବ କେମିତି ଲାଗୁଛି। ବର୍ତ୍ତମାନ ଝିଅ ଖାଉଛି, କହିବ କେମିତି ହେଇଛି। ବହୁତ ଜଲ୍ଦି ଜଲ୍ଦିରେ ହେଇଛି, ଟାଇମ୍ ବି ହେଇଗଲାଣି, ସ୍କୁଲ ଟାଇମ୍।
ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଗୁଡ଼୍ ମର୍ଣ୍ଣିଂ। ଆଉ ଖାଇବା ତ ବହୁତ ଭଲ ହେଇଛି। ମାନେ ମୁଁ ଶୋଇଥିଲି, ଉଠିଲା ପରେ ଜାଣିଲି କି ଏତେ ଟେଷ୍ଟି ଖାଇବା ହେଇଛି ଆଉ ଇନଷ୍ଟାଣ୍ଟଲି ଏତେ ବଢ଼ିଆ ଖାଇବା ହେଇଛି, ବଢ଼ିଆ ଲାଗୁଛି। ମାନେ ଟାଇମର୍ ହେଇଗଲାଣି, ମୁଁ ତରତରରେ ଖାଉଛି, ଲେକିନ୍ ତଥାପି ବହୁତ ବଢ଼ିଆ ହେଇଛି, ମାନେ ଟେଷ୍ଟ ମସ୍ତ ହେଇଛି।
ଏମିତି ଥିଲା ଆଜିର ଇଟଲି ମଞ୍ଚୁରିଆନ୍। ଏବେ ଝିଅ ଫେର ସ୍କୁଲ ନେଇକି ଯିବ। ସ୍କୁଲରେ ଫେରେ ସାଙ୍ଗମାନଙ୍କର ଫେରେ ଦରକାର, ସାଙ୍ଗମାନେ କେମିତି ହେଇଛି ସେଇଟା କହିଲେ ଯାଇକି ଭଲ। ଝିଅ ଟେଷ୍ଟ କରିବ ସାଙ୍ଗମାନଙ୍କୁ। ଯାହା ସାଙ୍ଗମାନେ ସବୁ ଖାଇକି ବହୁତ ବଢ଼ିଆ କହୁଛନ୍ତି। ଆଣ୍ଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ, ମାନେ ଏତେ ଭଲ କହୁଛନ୍ତି ରୋଷେଇ ବୋଲି। ଆଉ ପୁଣି ଫେର ନେକ୍ସଟ ବ୍ଲଗ୍ରେ ଦେଖାହେବା କେମିତି କ'ଣ ନୂଆ ଭିଡ଼ିଓ ନୂଆ ବ୍ଲଗ୍ ସହିତ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନୂଆ ନୂଆ ବ୍ଲଗ୍ ସହିତ। ଚାଲନ୍ତୁ, ରହୁଛି, ବାଏ।